ଏଇଟା ଭୟ। ଏଟା ରାହୁଲ ଗାନ୍ଧୀ ନାଁ ପଡ଼ିଲେ ନରେନ୍ଦ୍ର ମୋଦିର ସରକାର ଭୟଭୀତ ହେଉଛନ୍ତି। ଗଣତନ୍ତ୍ର ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ନାହିଁ, ସେ ପର୍ଯ୍ୟନ୍ତ ଏହିପରି ଭାବରେ ବିଜେପି ସରକାର କରିବ। ଯେହେତୁ ରାହୁଲ ଗାନ୍ଧୀ ଯେତେବେଳେ ଭାରତର ଯାତ୍ରା କଲେ, ସେତିବେଳେ ଗୋଟେ ଆବାଜ ସେ କହିଥିଲେ, ନିର୍ବାଚନ ପାଇଁ ମୁଁ ପଦଯାତ୍ରା କରୁନି, ମୁଁ ପଦଯାତ୍ରା କରୁଛି ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। ରାଷ୍ଟ୍ରରେ ଗଣତନ୍ତ୍ର ନାହିଁ, ଆଜି ପ୍ରମାଣିତ ହେଇଛି ରାହୁଲ ଗାନ୍ଧୀଙ୍କ କଥା। ଯେପରି ଭାବରେ ମାସେ ଟାଇମ୍ ଥିଲା, ଅପିଲର ମାସେ ଟାଇମ୍ ଥିଲା, କନଭିକ୍ସନର ଦ୍ୱିତୀୟ ଦିନରେ ତାଙ୍କର ଏମପି ପଦକୁ ଯେଉଁ ରଦ୍ଦ କରିଛନ୍ତି, ଇଏ ଏକ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଗଣତନ୍ତ୍ର ହତ୍ୟାର ପ୍ରତିବାଦରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆଜି ଏ ପ୍ରୟାସ। ଆଜି ଭାରତ ସାରା ଗାନ୍ଧୀଙ୍କର ପାଦ ତଳେ, ଗାନ୍ଧୀ ମୂର୍ତ୍ତି ତଳେ ଆମେ ସମସ୍ତେ ଆଜି ଅନଶନ। ଏଇଟା ଭୟ। ଏଇଟା ରାହୁଲ ଗାନ୍ଧୀ ନାଁ ପଡ଼ିଲେ ନରେନ୍ଦ୍ର ମୋଦିର ସରକାର ଭୟଭୀତ ହେଉଛନ୍ତି। ଯଦି ଭୟଭୀତ ନ ହୋଇଥାନ୍ତେ, ଯେହେତୁ ତା ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟ ଯାଉଥିଲେ ରାହୁଲ ଗାନ୍ଧୀ, ସେତିକି ବେଳେ ତାଙ୍କୁ କହିବାର ସୁଯୋଗ ଦେଲେନି ଏବଂ ନିଜେ ରାହୁଲ ଗାନ୍ଧୀ ଯାଇକରି ସ୍ପିକରଙ୍କୁ ଅନୁରୋଧ କଲେ ଯେ ମୋ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ଆସିଛି, ତାକୁ ମୁଁ ସ୍ପଷ୍ଟୀକରଣ ଦେବି। ବିଧାନସଭାର ଇଏ ହେଉଛି ଏକ ପରମ୍ପରା, ପାର୍ଲାମେଣ୍ଟର ଇଏ ହେଉଛି ଏକ ପରମ୍ପରା। ମୋ ନାଁରେ ଯଦି କୌଣସି ଲୋକ କମ୍ପ୍ଲେନ୍ କରିବ ବିଧାନସଭାରେ, ମୁଁ ତାର ଜବାବ ଦେବାକୁ ପଡ଼ିବ। ଯେ ରାହୁଲ ଗାନ୍ଧୀ ଜବାବ ଦେବାକୁ ସୁଯୋଗ ଦେଲେନି, ଏଇଟାକୁ ଗଣତନ୍ତ୍ରକୁ ସ୍ପିକର କୌଣସି ଦଳର ହେବା କଥା ନୁହଁ, ସିଏ ବି ଅନ୍ୟାୟ କରିଛନ୍ତି। ଏବଂ ପର ମୁହୂର୍ତ୍ତରେ ସତ୍ୟ କଥାଟା, ସତ୍ୟ ପାଇଁ ଯେଉଁ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ଲୋକଲୋଚନକୁ ଆସିବା କଥା, ପାର୍ଲାମେଣ୍ଟ ଆସିଥାନ୍ତା, ତାଙ୍କୁ ବହିଷ୍କାର କରିଛନ୍ତି, ତାଙ୍କ ପଦବୀ ରଦ୍ଦ କରିଛନ୍ତି। ଲୋକଲୋଚନକୁ ସେ କଥା ନ ଆସୁ। ଆଗାମୀ ଦିନରେ ପ୍ରତ୍ୟେକ ସାରା ଭାରତ ଦେଶରେ ବିଧାନସଭାରେ ଏକଥା ଲାଗିବ। ଯେଉଁଠି ବିରୋଧୀ ଯଦି ସକ୍ରିୟ ଅଛି, ତାହେଲେ ତାଙ୍କ ପଦବୀ ରଦ୍ଦ କରିଦେବେ। ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ କୋଉଠି କଂଗ୍ରେସ ଅଛି, କୋଉଠି ବିଜେପି ଅଛି, କୋଉଠି ବିଜେଡି।